ଭଦ୍ରକ ଜିଲ୍ଲାର ସ୍ଥାନୀୟ ଐତିହାସିକ ଗାନ୍ଧୀ ପଡ଼ିଆଠାରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 50 ତମ ରାଜ୍ୟ ଅଧିବେଶନ ସମାରୋହ ଉଦଯାପନୀ ହୋଇଛି। ଏହି କାର୍ଯ୍ୟକ୍ରମରେ 23 ଜିଲ୍ଲାରୁ ସଂଗଠନର ୭୦୦ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ପ୍ରଦର୍ଶନୀ କାର୍ଯ୍ୟକ୍ରମ, ବିଶାଳ ଶୋଭାଯାତ୍ରା, ଖୋଲା ସମାବେଶ କରାଯାଇଥିଲା। ସେଥିରେ ସମସ୍ତ କର୍ମକର୍ତ୍ତା ଦେଶପ୍ରେମ ନାରାରେ ଏକ ରାଷ୍ଟ୍ରୀୟ ଭାବନାକୁ ଏକତ୍ରିତ କରିପାରିଛନ୍ତି। ସେହିପରି ଶିକ୍ଷା ସ୍ଥିତି, ରାଜ୍ୟ ସ୍ଥିତି, ସାମାଜିକ ସ୍ଥିତି ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଭାପତି ଚୟନ କରାଯାଇଛି।
ନିହାତି ଭାବରେ ଆମକୁ ବହୁତ ଖୁସି ଲାଗେ କି ଏଇ ମାଟିରେ କିଛି ଭଲ ଜିନିଷ, ଯେମିତି କୁହନ୍ତି କି କଳା ଆଉ ସଂସ୍କୃତି। କାଲି ଯେମିତି ଆମର ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ବି ଥିଲା, ବହୁତ ସାରା ଆପଣଙ୍କର ଏଇଠିର ଲୋକାଲ କଲଚରାଲ ଗ୍ରୁପ୍ସ ବି ଆସିଥିଲେ, ଓଡ଼ିଶୀ ଡ୍ୟାନ୍ସ ହଉ, ସମ୍ବଲପୁରୀ ଡ୍ୟାନ୍ସ ହଉ। ତ ଏଇସବୁ ଜିନିଷକୁ ଦେଖିଲେ ଆମକୁ ବହୁତ ଗର୍ବିତ ଲାଗେ।
ଏ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଓଡ଼ିଶା ପୂର୍ବ ପ୍ରାନ୍ତର 23ଟି ସାଂଗଠନିକ ଜିଲ୍ଲାରୁ ୭୦୦ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଅଧ୍ୟାପକ ଅତିଥିମାନେ ମଧ୍ୟ ସାମିଲ ହୋଇଥିଲେ। ଏଠି ଶିକ୍ଷା ସ୍ଥିତି, ରାଜ୍ୟ ସ୍ଥିତି, ସାମାଜିକ ସ୍ଥିତି, ବିଭିନ୍ନ ପ୍ରକାର ବିଷୟକୁ ନେଇକି ଆଲୋଚନା ହେଲା। ଛାତ୍ରନେତାମାନେ ସେମାନେ ତାଙ୍କର ପ୍ରସ୍ତାବ ଏବଂ ସେମାନଙ୍କର ସେ ବିଷୟ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।